ଦେଖିବା ତ ଟାଇମ୍ ଆସିକି 9ଟା ହେଇଗଲାଣି। ସକାଳ ଟିଫିନ୍ ମଟର ସିଝେଇକି ତାକୁ ଛୁଙ୍କ ଦେଇ ଦେଇଛି। ତ ବାବୁ ଭାଇଙ୍କ ପାଇଁ ପଠେଇ ଦେଇଥିଲି। ବାବୁ ଛକକୁ ଯାଇକି ମାଛ, ବଡ଼ ମାଛ, ତା ସହିତ ବଳିଙ୍ଗି ମାଛ ଆଣିଛନ୍ତି। ବଳିଙ୍ଗି ମାଛ କାଟିକି ଯାଉଛି ବାଛିଦେବି। ତ ମାଛଙ୍କା ଭାଜିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି।
ରହ ରହ।
ତାକୁ ଦୁଆର ଟିକେ ନେଇଯା। ଏଇ ଦୁଆର ନେଇଯା। କେତେ ଯନ୍ତ୍ର।
ଏଇଟା ସିଲେଇ ହବ, ଷ୍ଟାପଲର ମରା ହବ, ଷ୍ଟାପଲର ମରା ବେକରେ ଗୋଡ଼େଇବ। ତୁ ତୋତେ କହିଲି ଆଉ ଅଳସୁଆ ହେଇକି ଶୋଇବୁନୁ, ମୋତେ ଟିକେ ଉଠେଇଦେବୁ, କାରଣ ମୁଁ ବାହାଘର ବାଦରେ ଆଇଥିବି, ନିଦ ହେଇଯିବ ଯଦି। ଉଠେଇବୁ, ନିଜେ ଉଠିକି ମୋତେ ଉଠେଇଦେବୁ। ମାନେ ଉଠିବୁ, ଆଜି ରୋଷେଇଟା ଆମେ ସାରିଦେବା। ଆଟଲିଷ୍ଟ ରୋଷେଇଟା ସାରିଦେଲେ ଟେନସନ୍ ନାହିଁ। ତାପରେ ଯାଇକି ଯିଏ ଯାହାର ଆସିବେ, ଯିବା ରାତିରେ ଆସିବେ, ଖାଇ ପିଇକି ଗଲେ। ଶୀତ ଦିନରେ ନଷ୍ଟ ହେବାର ନାହିଁ ନା ତରକାରୀ ପତ୍ର। ଅରୁଆ ଡାଲମା ଖଟା କରିକି ଥୋଇଦେଲେ ଭଲ କାମ ସରିଲା। ରାତିରେ ଉଠିବ। ସକାଳୁ ଉଠିଲେ ଝିଅ।
ମୁଁ ହେରା ଜାଣିନି।
ଏସବୁ ଡେକୋରେଟ୍ ଷ୍ଟାର ବାହାର ଯେଉଁ ସବୁ ନା ଝିଅ?
ହୁଁ।
ସବୁ ତାରା କୁନି କୁନି ସବୁ ସବୁ ଷ୍ଟିକର।
ଫାଷ୍ଟ ମୋତେ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଟାଇମ୍ ଆସିକି କେତେଟା, 11ଟା, 11:30 ହେଇଥିବ। ତ ସକାଳେ ଆପଣମାନଙ୍କୁ ଦେଖାଉଥିଲି ମଟର ସିଝେଇକି ତାକୁ ଛୁଙ୍କ ଦେଇ ଦେଇଥିଲି, ତା ସହିତ ମାଛ ତରକାରୀ, ଭାତ। କାହିଁକିନା ଆମର ଆଜି ବାହାଘର ଅଛି। ନାନୀ, ଲକି, ସାହୁନ ଯାଇଛନ୍ତି, ତ ଝିଅ ବାଡ଼ୁଅ ପାଣି ଗାଧେଇବେ। ବାବୁ ନା ରୁମ୍ରେ ଅଛନ୍ତି। ଇଏ ବି ଯାଇଛନ୍ତି ଟିକେ ଗୋଟେ କାମରେ। ଭାଇ ଯାଇଥିଲେ ତ ମାର୍କେଟ ଟିକେ, ଆସିକି ଦୋକାନଠି ଅଛନ୍ତି। ଆମର ଆଜି ରୋଷେଇ ଶେଷ ସାରିକିନା ମୁଁ ଏଠି ବସିଛି। ମୋ ମୁଣ୍ଡଟା ବୁଲେଇ ହେଉଛି ଆଜି, ମାନେ ରାଗିଗଲି ବହୁତ ସମୟ। ଆସିଲେ ଆସିଲେ ଦେଖେ ତ ଇଏ କୁଆଡ଼େ ଯାଇଥିଲା, ଆପଣମାନଙ୍କୁ ଦେଖାଉଛି ନା।
Baby shower.
Baby shower. ତ ବ୍ଲାଉଜ ସିଲେଇ କରିବାକୁ ଦିଆହେଇଥିଲା, ସିଲେଇ କରିକି ଏବେ ଆସିଗଲା।
ଓ ବଢିଆ ଲାଗୁଛି।
ଆକୁ ପଠେଇଥିଲେ ଆଣିବାକୁ।
ଖୁଡ଼ି କେତେ ଟଙ୍କା ନେଲା? ବଢିଆ ସିଲେଇ ହେଇଛି।
ମାମା ଜାଣିଥିବେ, ମୁଁ ଜାଣିନି ଧନ। ତ ମୋର ଏମିତି ଷ୍ଟାଇଲ୍ ବ୍ଲାଉଜ ଜମା ବି ନଥିଲା, ମୋର ସିମ୍ପଲ୍ ସବୁବେଳେ।
ଦେଖ ଦେଖ ଦେଖ, ରହ, ମତେ ଏଇଟା ବହୁତ ଭଲ ଲାଗୁଛି ଏଇ ଫୁଲଟା। ମୁଁ ଜାଣିଛି ଏଇ ଫୁଲଟା କରିବାକୁ କେତେ ଟଙ୍କା ନେଇଥିବ।
70-80 ଟଙ୍କା ନେଇଥିବ ଫୁଲଟା।
ମୋତେ ଆପଣମାନେ ଜାଣିଥିବେ, ପଛପଟ ହୁକ ତ ଜମା ଭଲ ନୁହଁ। ତ ଇଏ ପଛପଟ ହୁକ, ଆଗ ପଟ ପୁରା। କିନ୍ତୁ ବ୍ଲାଉଜଟା ସିଲେଇ କରିବାକୁ ବହୁତ ସୁନ୍ଦର ଭାବରେ ଦେଇଥିଲା, କିନ୍ତୁ ଫୁଲ୍ ହାତ, ତା ସହିତ ପିଠି ପଟେ ଫୁଲ, ଆଗ ପଟେ ଫୁଲ। ଆପଣମାନେ ଜାଣିଥିବେ, ମୋତେ ଏମିତିରେ ଫୁଲ୍ ହାତ ବି ପସନ୍ଦ ନୁହଁ। ତାପରେ
ବେବି ସାୱାର ତ ହବ, ଦେଖୁନୁ ଖୁଡ଼ି, ଏଇଠି ହବ। ଏରେ ସବୁ ୱାଲ୍ ଫାଲ୍ ଟଣା ହବ, ତଳେ ଏଇଠି ୱାଲ୍ ପଡ଼ିବ, ଏଇଟା ଡୋର ସ୍କ୍ରିନ୍ ପଡ଼ିବ, ଫ୍ୟାନ୍ ଲାଗିବ, ତାପରେ ଏଇ ଲାଇଟ୍ଟା ଲାଗିବ, ତାପରେ ଫଟୋ ଉଠା ହବ। କେତେ କାମ ଅଛି। କିଲୁ ବି ଶୋଇବ, କିଲୁକୁ ଧରିକି ଫଟୋ।
ବ୍ଲାଉଜଟା ବହୁତ ସୁନ୍ଦର ଲାଗୁଛି।
ଖୁଡ଼ି, ସେଇଟା ଗୋଟେ ଆଲବମ୍ ହବ।
ଦେଖ, ଗଦିଟା ଏଇଠି ଥୁଆ ହେଇଛି। ଭାବୁଥିଲି ଖରାରେ ଶୁଖେଇକି ଏକାଥରେ ଉପରକୁ ଟେକେଇବି ବୋଲିକା। ତ ଭାବିଛି ଗଦିଟା ଚାଜା ଉପରକୁ ଟେକିଦେବି। ମୋ ପାଖରେ ନାହିଁ, ମୁଁ ବି ମୁଣ୍ଡ ଛଡ଼େଇବି ବୋଲି ଭାବୁଛି, କିନ୍ତୁ ନା।
ଏତିକି ହବ ଥୋଇଥିଲି ମୁଁ, କୁଆଡ଼େ ଗଲା?
ଆନ, ମୋତେ ବି ଦିଅ, ମୁଣ୍ଡ ଛଡ଼େଇବି। ତା ସହିତ ଲୁଗାପଟା ଗୁଡ଼ା ପକେଇଛି, ଜମା ବି ଥୋଇନି। କ'ଣ କରିବି, ମୁଣ୍ଡ ତ ଖାଲି ବୁଲେଇ ହେଉଛି ମୋର। ଆମ ନାନୀ ହେକା ବାହାରି ପଡ଼ିଲେ। ତୁ ଯିବୁ? ଦେଖେ ତ ମୁହଁ ଦେଖେ, ବଢ଼ିଆ ଦେଖାଯାଉଛି ତୋ ମୁହଁ। ହଁ, ଜି କରିଦେଲୁ ଟିକେ ଜି। ଏଇ ଲକି।
ତମେ ଏକୁଟିଆ ରହିବ? ଆୟୁଷ୍ମାନ, ଆଲୋ ଇଏ କଣ?
ଏବେ ଟାଇମ୍ ଆସିକି 8ଟା ହେଇଗଲାଣି। ତ ଆମେ ତିନି ଜଣ ଅଛୁ, ଇଏ ସାହୁନ ଶୋଇପଡ଼ିଲେଣି, ତା ସହିତ ମୁଁ। ଆଉ ଘରେ ବି କେହି ନାହାନ୍ତି, ମା ଯାଇଛନ୍ତି, ଲକି ତ ଭାଇନା, ବାବୁ, ନାନୀ ସମସ୍ତେ ଯାଇଛନ୍ତି ବାହାଘରକୁ। ତ ଆମେ ତିନି ଜଣ ଅଛୁ। ଇଏ ବି ଦୋକାନ ପକେଇକି ଭାଇ ହଙ୍କା ଯେତେବେଳେ ଗଲେ, ତ ଭାଇ କହିକି ଗଲେ ଯେ ଘରକୁ ଯାହାରେ କେହି ନାହାନ୍ତି। ଇଏ ବି ସାଙ୍ଗେ ସାଙ୍ଗେ ଘରକୁ ଆସିଲେ ହେରି। ତ ଆସିଲା ପରେ ଏଇଠି ସମସ୍ତେ ବସିଛୁ। ସନ୍ଧ୍ୟାବେଳେ ମୋତେ ଟିକେ ବହୁତ ଜୋର ଭୋକ କଲା। ତ ଗଲା ଯାଇଥିଲେ, କିନ୍ତୁ ସବୁ ସରିଗଲାଣି, ପଳେଇ ଆସିଲେ। ମୁଁ ଏଠି ମିକ୍ସଚର ଡବାରେ ଥିଲା ଯେଉଁଟା ଖାଉଥିଲି। ତ ଆପଣମାନେ ଜାଣିଥିବେ, କାଲି ତ ବହୁତ ଟେନସନ୍। ତ ଯେହେତୁ କାଲି ରୋଷେଇବାସ ସବୁ ଅଛି, ଭାତ, ଡାଲମା, ଖଟା। ତାପରେ ଆମ ବାରିଘର ବି ଆଜି କାଲି ସଜା ସଜି ହେବ, ଆପଣମାନେ ଦେଖିପାରିବେ। ତ ବହୁତ କାମ, ତାପରେ ମେକଅପ୍ ମୋର ଅଛି, ଫଟୋ ସୁଟ୍ ଅଛି, ତ ଏମିତି ସବୁ କିଛି ଅଛି, ଆପଣମାନେ ଦେଖି ବି ପାରିବେ। ଆପଣମାନେ ସମସ୍ତେ ଭିଡ଼ିଓ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସେୟାର କରନ୍ତୁ। ତ ଭଲ ନ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜମା ବି କରିବେନି। ତ ଆପଣମାନେ ଫାଷ୍ଟ ଦେଖନ୍ତୁ ଗୋଟେ ଥର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ମୋର କାହିଁକିନା ଏବେ 2 ଦିନ ହେଲା, ଆପଣମାନେ ବିଲିଭ୍ କରିପାରିବେନି, ମୁଣ୍ଡ ଜବର ଜୋର କ'ଣ ହେଉଛି ମୁଁ ନିଜେ ବି ଜାଣିନି। ବହୁତ ଜୋର ମୁଣ୍ଡ ବୁଲେଇ ହେଉଛି ଭାରି। ଛାତ ଉପରକୁ ମୁଁ ଗଲା ମାନେ ଆଉ ଆସିପାରୁନି। ଆପଣମାନେ ଦେଖିଥିବେ, କାଲି ଗଦି ବି ଆସିଯାଇଛି, ଆଉ ପୁରୁଣା ଗଦି ସେଠି ଥୁଆ ହେଇଛି। ଭାବିଥିଲି ଆଜି ଖରାରେ ଶୁଖେଇବି ବୋଲିକା, ଇଏ ଆସିଲା ବେଳକୁ ମନ୍ଦିରକୁ ଟିକେ ଲେଟ୍ ହେଇଗଲା। ତା ସହିତ ଆପଣମାନେ ଦେଖାଉଥିବେ, ବ୍ଲାଉଜ୍ ପାଇଁ ବି ଯାଇଥିଲେ। ସେ ବ୍ଲାଉଜ୍ ନା ମୋତେ ହେଉନି, ହାତ ପୁଣି ଥରେ ଢିଲା ହେଉଛି। କାଲି ନେଇକି ଯିବି, ଏକାଥରେ ସିଲେଇ କରିକି ସେ ମନ୍ଦିର ଆଡ଼ୁ ଆଣିକି ଆସିବେ। ସେ ଯେହେତୁ ସେଇଠିକି ଯାଉଛନ୍ତି ମନ୍ଦିର, ସେ ପାଖରେ ସେ ସିଲେଇ କରୁଛନ୍ତି ଯିଏ, ତାଙ୍କ ଘରଟା ହେଉଛି ସେଇ ପାଖରେ। ତ କାଲି ନେଇକି ଆଉ ଆପଣମାନେ ଜାଣିଥିବେ, ନାନୀଙ୍କ ଆସିବାରେ ଏମିତି ବି ବହୁତ ଡେରି ହେବ। ତ ଆସିଲା ବେଳକୁ ମିନିମମ୍ ଯାହାହେଲେ 12ଟା 1 ରାତି ହେବ। ଆମେ ତ ଦୁଇ ଜଣ ଯାକ ଖାଇକି ଶୋଇପଡ଼ିବୁ। ଏମିତି ନିଦ ବି ହେବନି, କିନ୍ତୁ ଖାଇଦେବୁ। ମୁଁ ତ ଆଜି ବେଗେ ଖାଇଦେବୁ, କାହିଁକିନା ମୋତେ ଭାରି ଜୋରେ ଭୋକ କଲାଣି। ତ ଖାଇବୁ ବୋଲେ ବି ଟାଇମ୍ ସେଇ 8ଟା ଖଣ୍ଡେ ତ ହେଇଛି, ଖାଇଲା ବେଳକୁ ମିନିମମ୍ 9ଟା ହେବ। ଚାଲନ୍ତୁ ଏବେ ଯିବା, ଯାଇକିନା ଟିକେ ଗଡ଼ି ପଡ଼ିବା। ଗଡ଼ିକି ଉଠିଲି ତାପରେ ଭାତ ଖାଇବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ